ଓଲିଉଡ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ରିଅଲ ଲାଇଫଟା ରିଲ୍ ଲାଇଫ୍ ଭଳି ଅନେକ ରୋମାଞ୍ଚକ ଥିଲା। ଯେପରି ତାଙ୍କ ପ୍ରେମଟି ଚର୍ଚ୍ଚାର ବିଷୟ ପାଲଟିଥିଲା, ଠିକ୍ ସେହିପରି ତାଙ୍କ ଛାଡ଼ପତ୍ରଟି ମଧ୍ୟ ସେତିକି ହିଁ ଚର୍ଚ୍ଚାର ବିଷୟ ପାଲଟିଥିଲା। ପ୍ରେମ ପରେ ବିବାହ ଆଉ ତାପରେ ଛାଡ଼ପତ୍ର, ଆଉ ଏବେ ଦୁହେଁ ଦୁହିଁଙ୍କ ପାଇଁ ପୁରା ଅଜଣା। ଦୀର୍ଘ ଦିନ ପର୍ଯ୍ୟନ୍ତ କୋର୍ଟରେ ଚାଲିଥିଲା ତାଙ୍କର ଏହି ଲଢ଼େଇ। ଏହାରି ଭିତରେ ସୋସିଆଲ ମିଡିଆରେ ଦୁହେଁ ଦୁହିଁଙ୍କ ପାଇଁ ଲେଖୁଥିଲେ ଅନେକ କଥା। ଏହାପରେ ଏହି ବାଦବିବାଦ ବଢ଼ିବାରେ ଲାଗିଥିଲା। ସତ ଆଉ ମିଛ ଭିତରେ ରହିଯାଇଥିଲା ତାଙ୍କ ସମ୍ପର୍କ। ଶେଷରେ କିନ୍ତୁ ଏହି ସମ୍ପର୍କରୁ ବିଚ୍ଛେଦ ହୋଇଥିଲେ ଦୁହେଁ। ତେବେ ଆଜି ଉଭୟଙ୍କ ବିବାହକୁ 10 ବର୍ଷ ପୂରୁଥିବା ବେଳେ ବିବାହର 10 ବର୍ଷ ପୂର୍ତ୍ତି ଆଗରୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏକ ପୋଷ୍ଟ କରିଛନ୍ତି ଅଭିନେତା ଅନୁଭବ। ଏହି 10 ବର୍ଷର ଅର୍ଥହୀନ, ହୃଦୟହୀନ, ଯନ୍ତ୍ରଣାଦାୟକ ଏବଂ ମିଥ୍ୟା ବିବାହ ସମ୍ପର୍କ ବୋଲି କହିଛନ୍ତି ଅଭିନେତା ଅନୁଭବ। ମିଛ ବିବାହର ଯନ୍ତ୍ରଣାରୁ ଏବେ ମୁକ୍ତି ମିଳିଛି। ମୋ ପାଇଁ ଏବଂ ମୋ ପରିବାର ପାଇଁ ପ୍ରାର୍ଥନା କରିଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏହା ସହ ବର୍ଷାଙ୍କ ଖୁସି ପାଇଁ ପ୍ରାର୍ଥନା କରିଛନ୍ତି ଅନୁଭବ। ତେବେ ଫେବୃଆରୀ 8 ତାରିଖ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଗତ କିଛି ବର୍ଷ ଧରି ଉଭୟଙ୍କ ବିବାହ ବିଚ୍ଛେଦ ମାମଲା ବେଶ୍ ଚର୍ଚ୍ଚାରେ ରହିଥିଲା, ଯାହାର ଆଜି ଅନ୍ତ ଘଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।